ପ୍ରେମ ପାଇଁ ପ୍ରେମୀ ଯୁଗଳମାନେ ଅନେକ ଅଦ୍ଭୁତ କାରନାମା କରିଥିବା ଆପଣ ଶୁଣିଥିବେ ଏବଂ ଦେଖିଥିବେ। କିଏ ସାଇକେଲ ଚଢ଼ି ପ୍ରେମିକା ପାଇଁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯାଉଛି ତ ଆଉ କିଏ ସାତ ଦରିଆ ତେର ନଈ ପାରି ହୋଇ ଦେଶ ଛାଡ଼ି ଚାଲି ଆସୁଛି। ତେବେ ନିକଟରେ ଆଉ ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ଜାହାଜ ପରି ଦିଶୁଥିବା ଏକ ଘର ତିଆରି କରିଛନ୍ତି। ଏହି ଘରଟି ଦେଖିବାକୁ ଅବିକଳ ଜାହାଜ ପରି। ଏହାକୁ ନିର୍ମାଣ କରି ସେ ତାଙ୍କ ପତ୍ନୀଙ୍କ ଜାହାଜରେ ବସିବାର ସ୍ୱପ୍ନ ପୂରଣ କରିଛନ୍ତି। ତେବେ ଏପରି କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ସୁବାସ ଏବଂ ତାଙ୍କ ପତ୍ନୀଙ୍କ ନାମ ହେଉଛି ସୁବାଶ୍ରୀ। ଘଟଣା ଅନୁସାରେ ସୁବାସ କାର୍ଗୋ ଜାହାଜରେ କାମ କରନ୍ତି। ତାଙ୍କ ପତ୍ନୀଙ୍କର ଜାହାଜରେ ବସିବାକୁ ଇଚ୍ଛା ଥିଲେ ବି ଯାତ୍ରା ସମୟରେ ସେ ତାଙ୍କ ପରିବାରକୁ ନେଇପାରନ୍ତି ନାହିଁ। ତେଣୁ ଏହିପରି ଜାହାଜ ଘର ସେ ନିର୍ମାଣ କରିଛନ୍ତି। ଏହି ଘରେ ଜାହାଜରେ ଥିବା ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ପରିବାର ପାଇଁ ଏହି ଘର ନିର୍ମାଣ କରି ଅତ୍ୟନ୍ତ ଖୁସି ଅଛନ୍ତି ସୁବାସ। ପ୍ରାୟ 11,000 ବର୍ଗଫୁଟ ଜମିରେ ତିଆରି ହୋଇଛି ଏହି ଜାହାଜ ଘର। ଘରର ପ୍ରଥମ ଲୁକ୍ ଡକ୍ସ ଜାହାଜ ସହିତ ସମାନ। ଘରର ପ୍ରବେଶ ପଥରେ ଥିବା ପାହାଚଗୁଡ଼ିକ ଜାହାଜର ପାହାଚ ପରି। ଘର ଭିତରକୁ ପ୍ରବେଶ କରୁ କରୁ ଏକ ପାଇଲଟ ହାଉସ୍ ବା ଚକ ହାଉସ୍ ଦେଖିବାକୁ ମିଳିବ। ଏହି ଘରେ ସୁଇମିଂ ପୁଲ୍ ଏବଂ ଫିଟନେସ୍ ରୁମ୍ ମଧ୍ୟ ରହିଛି। ଘରର ଚାରିପାର୍ଶ୍ୱରେ ଲାଇଟିଂ କରାଯାଇଛି, ଯାହାଦ୍ୱାରା ରାତିରେ ଏହି ଘରକୁ ଦେଖିଲେ ସମୁଦ୍ରରେ ଯିବାକୁ ଥିବା ଜାହାଜ ପରି ଦେଖାଯିବ। ସବୁଠାରୁ ବଡ଼ କଥା ହେଲା, ସୁବାସ ପତ୍ନୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ନିଜ ପରିବାରକୁ ଏହି ଘର ବିଷୟରେ ଜଣାଇ ନଥିଲେ। 2021ରେ ଏହି ଘରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଏହି ବର୍ଷ ଏହାର କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ପ୍ରେମରେ ଆଉ ଏକ ନୂଆ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇଛି। Bureau report, mobile news 24/7।